ଏନ୍ସିପି ଆଗମନରେ ସିନ୍ଦେ ଗୋଷ୍ଠୀ ଅସନ୍ତୁଷ୍ଟ। ସିନ୍ଦେ ଦଳର ନେତାଙ୍କୁ ମିଳିନି ଇଚ୍ଛା ଅନୁସାରେ ପଦବୀ। 15 ଜଣ ସିନ୍ଦେ ବିଧାୟକ ଯାଇପାରନ୍ତି ଉଦ୍ଧବ ଦଳକୁ। ମହାରାଷ୍ଟ୍ରରେ ରାଜନୀତି ଦିନକୁ ଦିନ ନୂଆ ନୂଆ ମୋଡ଼ ନେଉଛି। କେଉଁ ନେତା କେଉଁ ଆଡ଼କୁ ଢଳୁଛନ୍ତି, ତାହା କହିବା ମୁସ୍କିଲ। କେତେବେଳେ କେଉଁ ଦଳର ଶକ୍ତି ବଢ଼ୁଛି ତ ଆଉ କେତେବେଳେ କେଉଁ ଦଳର ଶକ୍ତି କମୁଛି। ହେଲେ ମହାରାଷ୍ଟ୍ରର ରାଜନୀତି ଆଉ ପାଦେ ଆଗକୁ ଯାଇଛି, କାହିଁକି ନା ଏଠି ଦଳ ଦଳ ଭିତରେ ନୁହେଁ, ବରଂ ଗୋଟିଏ ଦଳ ଭିତରେ ହିଁ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। 2022ରେ ଶିବସେନା ଯେମିତି ବିଭକ୍ତ ହୋଇଛି, 2023ରେ ଶରଦ ପାୱାରଙ୍କ ଏନ୍ସିପିର ମଧ୍ୟ ସମାନ ଅବସ୍ଥା। ଏନ୍ସିପିର ଦୁଇ ଗୋଷ୍ଠୀ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶରଦ ପାୱାର ନା ଅଜିତ ପାୱାର ମଧ୍ୟରେ କାହା ସପକ୍ଷରେ ଅଧିକ ବିଧାୟକ ଅଛନ୍ତି, ତାକୁ ନେଇ ବଳ କଷିଲେ ଉଭୟ ନେତା। ଆଉ ଏହି ଶକ୍ତି ପ୍ରଦର୍ଶନରେ ବାଜି ମାରିନେଲେ ଅଜିତ। 41 ଜଣ ବିଧାୟକ ଓ ସାଂସଦଙ୍କ ସମର୍ଥନ ପାଇବା ପରେ ଏନ୍ସିପିକୁ ବି ଅକ୍ତିଆର କରିନେଲେ ଅଜିତ ପାୱାର। ସେପଟେ ଅଜିତ ପାୱାର ଗୋଷ୍ଠୀ ସରକାରରେ ସାମିଲ ହେବାକୁ ନେଇ ସିନ୍ଦେ ଗୋଷ୍ଠୀ ଶିବସେନାର ନେତାମାନେ ଅସନ୍ତୁଷ୍ଟ ହୋଇଛନ୍ତି। ଏନେଇ ଦଳର ନେତା ସଞ୍ଜୟ ସିରସାଟ ଖୋଲାଖୋଲି ଜଣାଇଛନ୍ତି। କୌଣସି ବିପକ୍ଷ ଦଳର ନେତା ଯଦି ଦଳକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଦଳରେ ସ୍ୱାଗତ କରାଯିବା ରାଜନୈତିକ ନିୟମ ବୋଲି କହିଛନ୍ତି। କିନ୍ତୁ ଏନ୍ସିପି ନେତାଙ୍କର ସରକାରରେ ପ୍ରବେଶକୁ ନେଇ ସିନ୍ଦେ ଗୋଷ୍ଠୀର ବହୁ ନେତା ଅସନ୍ତୁଷ୍ଟ ଥିବା ବି ସେ କହିଛନ୍ତି। ସିନ୍ଦେ ଗୋଷ୍ଠୀର ବହୁ ନେତାଙ୍କୁ ପଦ ମିଳିବାର ଥିଲା, କିନ୍ତୁ ଏହି ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ ଆଉ ତାହା ସମ୍ଭବ ନୁହେଁ। ଏନ୍ସିପିକୁ ନେଇ ବିଜେପିର ରଣନୀତିକୁ ସିନ୍ଦେ ଗୋଷ୍ଠୀର ବିଧାୟକମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ସିନ୍ଦେ ଗୋଷ୍ଠୀ ଶିବସେନା ସବୁବେଳେ ଏନ୍ସିପିକୁ ବିରୋଧ କରନ୍ତି ଏବଂ ଏବେ ବି ଶରଦ ପାୱାରଙ୍କୁ ବିରୋଧ ବି କରୁଛନ୍ତି। ଏନ୍ସିପି ସରକାରରେ ସାମିଲ ହେବା ପରେ ସିନ୍ଦେ ଗୋଷ୍ଠୀର ନେତାମାନେ ସେମାନଙ୍କର ଇଚ୍ଛା ଅନୁଯାୟୀ ପଦବୀ ପାଇନପାରନ୍ତି। ଏହି କାରଣ ପାଇଁ ସେମାନେ ଅସନ୍ତୁଷ୍ଟ ବୋଲି ସେ କହିଛନ୍ତି। ସିନ୍ଦେ ସେନା ବିଧାୟକମାନେ ଏହି ବିବାଦର ସମାଧାନ ପାଇଁ ଏକନାଥ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଅନୁରୋଧ କରିଛନ୍ତି ବୋଲି ସେ କହିଛନ୍ତି। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଥିବାବେଳେ ଏନ୍ସିପି ହିଁ ଅସଲରେ ସରକାର ପରିଚାଳନା କରୁଥିଲା ବୋଲି ଅସନ୍ତୁଷ୍ଟ ବିଧାୟକମାନେ କହିଛନ୍ତି। ଏକନାଥ ସିନ୍ଦେ ଉକ୍ତ ପ୍ରସଙ୍ଗରେ ଯଥାଶୀଘ୍ର ନିଷ୍ପତ୍ତି ନେବା ଉଚିତ। କେତେକ ସୂତ୍ରରୁ ଜାଣିବାକୁ ମିଳିଛି ଯେ ସିନ୍ଦେ ଗୋଷ୍ଠୀର ପ୍ରାୟ 15 ଜଣ ବିଧାୟକ ଶିବସେନା ଉଦ୍ଧବ ଗୋଷ୍ଠୀରେ ଯୋଗ ଦେଇପାରନ୍ତି। ଯେଉଁମାନେ 2022 ଜୁନ୍ରେ ଉଦ୍ଧବଙ୍କ ବିରୋଧରେ ବିଦ୍ରୋହ କରିଥିଲେ, ସେମାନେ ଏବେ ପୁଣି ତାଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି। ଦୁଇ ଜଣ ଶିବସେନା ବିଧାୟକ ନିଜର ନାଁ ପ୍ରକାଶ ନ କରି ଏନେଇ ଦାବି କରିଛନ୍ତି। Bureau report, rising Odisha.